ସ୍ୱାଗତ କରୁଛି ମୋର ପୁରୀ ବାଲା ବ୍ଲଗକୁ। ତ ଆମେ ମାନେ ଆଜି ଚାଲିଲୁ ପୁରୀ, ଆପଣମାନଙ୍କୁ ବି ନେଇକି ଯାଉଛି ମୋ ସାଙ୍ଗେ ସାଙ୍ଗେ ଭିଡ଼ିଓରେ। ତ ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ସ୍ୱାମୀ ସେପଟେ ଅନେଇକି କେମିତି ହସୁଛନ୍ତି ମନେ ମନେ, ମାନେ ମୁଁ କହୁଛି ବୋଲି, ମାନେ 100 ସବସ୍କ୍ରାଇବର ନା, ତାକୁ ଥଟା ଲାଗୁଛି। ଆଉ ଯେତେବେଳେ ହେଇଯିବେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ହେଇଯିବେ, ଆଉ ସେତେବେଳେ ଆଉ କଣ ଥଟା ଲାଗିବ? ସେମାନେ ମତେ ଗୋଟେ ବଡ ଏମିତି ଅନେଇବେ ନା। ଆଉ ଆମେମାନେ ସବୁ ଚାଲିଲୁ ପୁରୀ। ବାହାଘର ଆଜି ହଉଛି ଦଶମଙ୍ଗଳା, ଆଉ ସେମାନଙ୍କର ପ୍ରଥମ ବୁଲାବୁଲି ଷ୍ଟାର୍ଟ ହେବ ପୁରୀରୁ। ତ ମହାପ୍ରଭୁଙ୍କ ଦର୍ଶନ କରିବେ। ତାଙ୍କ ସ୍ୱାମୀ ତ ମହାପ୍ରଭୁ ଏକରେ, ତାଙ୍କୁ ତ ଡେଲି ଦେଖିଲେ ପୁରୀ ଯିବା ଦରକାର ନାହିଁ। ଆଉ ମାନେ ଆମ ଭାଉଜଙ୍କର ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛୁ ଆମେମାନେ। ଆଉ ମହାପ୍ରଭୁ କି ଏଇଟା ତ ଜାଣିପାରିଥିବେ ନିଶ୍ଚିତ ଭାବେ। ମୋ ମମି ଫଟଉଛି, କାହିଁକି ନା ମୋ ଶ୍ୱଶୁରଙ୍କ ନାଁଟା ସେଇଟା, ତ ମୁଁ ସେଇ ନାଁଟା କହୁନି, ବାକି ସବୁ କହିଦଉଛି। ମୋର ମନେ ପଡୁନି ସେତେ ନାଁ ଧରିବା ପାଇଁ। ଆଉ ଗୋଟେ ସତ କଥା, ସେଇଟା ସତ କଥା। ଆଉ ଆମ ହାତର ମେହେନ୍ଦି ଦେଖିବା, ଏଥର ଓଢ଼ଣା କାଢି ଦିଅ ହବ, କିଏ ଦେଖିଦଉଛି ଏମିତି। ଆଉ ଏଇଟା ଅଲଗା ଗାଁ ହେଇଗଲା। ଏଇଟା ହେଲା ହାତରେ ଦେଖିପାରୁଥିବେ କେମିତି ମେହେନ୍ଦି କରିଥିଲୁ କାଲି ଆମେମାନେ, ପୁରା ବଢିଆ ପ୍ରକାର ପାଚିଛି। ଏଇଥିରୁ ଜାଣିପାରୁଥିବେ ଆମ ସ୍ୱାମୀ ଆମକୁ କେତେ ଭଲ ପାଆନ୍ତି। କି ପଛପଟେ ଅଲଗା ହେଇକି ବସିଛନ୍ତି, ଆଉ ଏ ଲୋକଟି ଏକ ଘରିଆ ହେଇଛନ୍ତି, ଗୋଡ ହାତ ଲମ୍ବେଇକି ବସିବେ ବୋଲି ଜାଣି ଶୁଣିକି ପ୍ଲାନ୍ କରିକି ସେପଟକୁ ଯାଇଛନ୍ତି। ଭାଉଜ, ଟିକେ ହାତ ଦେଖେଇ ଦିଅ କେମିତି ମେହେନ୍ଦି ହେଇଛି। ଭାଉଜଙ୍କର ବହୁତ ଭଲ ପାଇବା ନନାର। ଆଉ ନନା ଆଗରେ ବସିଛି। ଏଇଟା ହେଲା ଇକୋ ଗାଡି ମାନେ। ଆଚ୍ଛା, ମୁନ୍ନା ଭାଇ MBBS ତାଙ୍କ ନାଁ। ଯାହାର ବି ଗାଡି ଦରକାର, ମୁଁ ତାଙ୍କ ନମ୍ବରଟା ଏଇ ତଳେ ଦେଇଦେବି, ଆପଣମାନେ ନେଇକି କଲ୍ କରିକି ଯିବେ ଯୁଆଡେ ବୁଲିବା ପାଇଁ। ସେ ପୁରା ମୋ ନାଁଟା କହିଦେଲେ ସେ ଆପଣମାନଙ୍କୁ 10% ଛୁଟକାରା ଦେବେ, ହେଲା।
ବଢିଆ ବ୍ଲଗ ହଉଛି, ଆଉ କଣ ତମର ବ୍ଲଗ।
ଆଉ ତ 10% ଦେଲେ ସେ ଯୋଉ 10%ଟା ଆପଣମାନେ ଛାଡ଼ିବେ ନା, ସେଇଟା ଗୁପଚୁପ ମୋ ପାଇଁ ଆଣିକି ଆସିବେ, ହେଲା। ହଉ, ଠିକ ଅଛି। ତ ଚାଲନ୍ତୁ ଯିବା ପୁରୀ। ଏଇଟା ବର୍ତ୍ତମାନ ପାଇଗଲୁ ଆମେ ଜାମୁ ସାହି। ଆଉ ଆଗକୁ ଆଗକୁ ରାସ୍ତା ଦେଖେଇବି। ଆଉ ମହାପ୍ରଭୁଙ୍କ ଦର୍ଶନ ତ ଆପଣମାନଙ୍କୁ ଦେଇପାରିବିନି, କିନ୍ତୁ ମନ୍ଦିରଟା ପୁରା ଦେଖେଇଦେବି। ଆଉ ନୀଳଚକ୍ର ତ ଦେଖିଦେଲେ ଆପଣମାନେ, ପ୍ରଭୁଙ୍କ ଦର୍ଶନ ହେଇଗଲା ଜାଣିନେବେ ନା। ସାର୍ ଆଜି ମୋବାଇଲରେ ପଶି ଯାଇଛନ୍ତି, ବ୍ଲୁଟୁଥ ବି ଚାର୍ଜ କରିକି ନେଇକି ଆସିଛନ୍ତି ଦେଖିବେ ବୋଲି। ଆଉ ଆମର ଗେଟଅପ୍ ଟିକେ ଦେଖିପାରୁଥିବେ, ମୋର ପୁରା ପିଚ୍ କଲର, ଇଏ ପୁରା ବ୍ଲୁ। ସେ ମୁହଁ ଦେଖେଇବେନି, ହେଲା। ସେ ଗ୍ରୀନ୍, ମମି ଗ୍ରୀନ୍। ନନା, ନନା କ'ଣ କହିବୁ ଟିକେ କହିଦେ। ନନାର ଦଶ ମଙ୍ଗଳା ଯେ ଭାରି ଖୁସି ସିଏ। ଆଜି ସମୁଦ୍ରରେ ଭାବୁଥିଲୁ ଟିକେ ଗାଧେଇ ପାଧେଇବୁ ବୋଲି, ମୋର ତ ଜ୍ୱର ହଉଛି, ମୁଁ ତ ଗାଧେଇବିନି, ଛାଡ଼ିବେନି ମତେ ଗାଧେଇବାକୁ। ଆଉ ଏକୁଟିଆ ମୁଁ ବି ଗାଧେଇବିନି, ସେ ପାଣି ଭିତରେ ମୁଁ ପଶିବିନି। ମମି ତ ଚାଲନ୍ତୁ, ବହୁତ ଗପି ସାରିଲେଣି। ଆଉ ଭାଇକି କହିକି ମୁଁ ଗୀତ ବନ୍ଦ କରିଦେଇଛି, ଯେହେତୁ କପିରାଇଟ୍ ପଳେଇ ଆସିବ। ଆଉ ସେ ଭାଇଙ୍କ ମନ ଟିକେ ଖରାପ ଲାଗିଲାଣି ଗୀତ ନ ଶୁଣିକି, ଗାଡ଼ି ଚଲେଇ ପାରିବେନି ସେଠି ନା। ଠିକ ଅଛି, ବାଏ ବାଏ ଭିଡ଼ିଓ।
କାଲି ଆସିବ।
ଏବେ ଦେଖିପାରୁଥିବେ ଆପଣମାନେ, ଆମେ ଏଣ୍ଟ୍ରି କଲୁ।
ପୁରୀ ଆଉ କେତେ ବାଟ କି? ବାଟ ମଙ୍ଗଳା।
ଦେଖିପାରୁଥିବେ ରୋଡଟା ଆମର କେତେ ସୁନ୍ଦର ବନେଇ ଦେଇଛନ୍ତି ଆମର ପ୍ରିୟ ନରେନ୍ଦ୍ର କଣ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମହୋଦୟ। ତ ସେ ମହୋଦୟଙ୍କୁ ବହୁତ ସାରା ଧନ୍ୟବାଦ, ଯିଏକି କାଲି ମୋ ଭିଡ଼ିଓ ଦେଖିକି ମତେ ଗୋଟେ ଆୱାର୍ଡ ଦେବେ। କି ସୁନ୍ଦର ଫୁଲ ଲାଗିଛି ଦେଖିପାରୁଥିବେ। ଏଠି ଗୋଟେ ବଢିଆ ଗେଟ୍ ହେଇଛି, welcome to Puri ଲେଖା ହେଇଛି, ପୁରୀ ଧାମ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଯିବା। ଏବେ ଆମେ ମାନେ ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁ। ଭାବିଲୁ କି ମା ଠାକୁରାଣୀର ଆଗ ଦର୍ଶନ ନ କରି କେମିତି ଯିବୁ, ତାକୁ ଆଗେ ଦର୍ଶନ କରିନେବୁ। ଆଉ ଚାଲିଲୁ ଏବେ, ତାପରେ ଯିବା ଶ୍ରୀକ୍ଷେତ୍ର ଦେଖିବା। ନନାର ମୋର ଆସିବା ସେ।
ପୁରୀରେ ଗୋଟେ ପ୍ରଥା ଥାଏ ଯେ ପୁରୀ ଆସନ୍ତି ପ୍ରଥମେ ବାଟ ମଙ୍ଗଳା ଦର୍ଶନ କରିବେ, ତାପରେ
କୁଆଡ଼େ ଯିବେ।
ବାଟରେ ମା ଅଛି, ତା ନାଁ ହେଉଛି ବାଟ ମଙ୍ଗଳା।
ମଙ୍ଗଳା ମା ଏଇଠି ଦେଖିପାରୁଥିବ, ଦେଖାଉଛି। ତ ଇଏ ହେଲା ମନ୍ଦିରଟି, ମାର ମନ୍ଦିର। ସମସ୍ତେ ଦେଖିପାରୁଥିବେ କେମିତି ମୁଣ୍ଡିଆ ମାରିକି ଯାଉଛନ୍ତି। ମାକୁ ନ ଦେଖିକି ଆମେ କେମିତି ବା ଯିବା? ଏଇଟା ଦେଖିପାରୁଥିବେ ମନ୍ଦିରଟି, ମାର ଦର୍ଶନ କରିନିଅନ୍ତୁ।
ସି ବିଚ୍ରେ ଆମର। ଆଉ ଯେହେତୁ ପହଡ଼ ପଡ଼ିଯାଇଛି ନା, ଟାଇମ୍ ଆସିକି ହେଇଗଲାଣି ଏବେ 12:30 ହେଇଗଲାଣି। ତ ପହଡ଼ ପଡ଼ିଯାଇଛି। ତ ପହଡ଼ ପଡ଼ିଯାଇଛି ଯେହେତୁ ଆମେ ଭାବିଲୁ କାହିଁ ଟାଇମ୍ଟା ସେତିକି ଟାଇମ୍ ୟୁଟିଲାଇଜ୍ ନ କରିଦେବା, ସମୁଦ୍ର କୂଳରେ ଚାଲ ଟିକେ ଡିଆଁ ଡିଁ କରିଦେବା। ଆଉ ଦେଖ, ପାର୍ଟନର ସମସ୍ତେ ହଳି ହେଇଛନ୍ତି। ଆଉ ମମି ତ ଚାଲନ୍ତୁ ମଜା କରିବା, ଖୁବ୍ ସାରା ମଜା ମସ୍ତି। ସମୁଦ୍ରର ବାଲି ଦେଖିପାରୁଥିବେ ଆଉ ସମୁଦ୍ରକୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଠି।
ମକା ସିଝା ଗୋଟେ ଗୋଟେ ଖାଇଦିଅ ସବୁ।
ପୁରା ଅଲଗା ପ୍ରକାର ଲୁକ୍। ଆଉ କେତେ ଭିଡ଼, ବହୁତ ଭିଡ଼ ଅଛି, ବହୁତ ଗହଳି। ଆଉ ଲହଡ଼ି କେତେ ସୁନ୍ଦର ମାରୁଛି। ସମୁଦ୍ରର ଗର୍ଜନ ତ ଦେଖିପାରୁଥିବେ କେମିତିକା ସମୁଦ୍ରର ଗର୍ଜନ। Oh my God. ଏବେ ଟିକେ ଚୁସ୍କି ଖାଇଦେବା।
ଗାଇସ୍, ଓଟରେ ପରିଭ୍ରମଣ କରାଯିବ ସି ବିଚ୍ରେ। ନା।
ହେଁ।
ଫଟୋ ଟେକି ଦିଅ ଟିକେ।
ଟିକୁନି କାନ୍ଦି। ଭାଉଜ ପୁରା ଓଦା, ମୁଁ ବି ପୁରା ଓଦା, ସମସ୍ତେ ସବୁ ଓଦା ହେଇକି ଯାଉଛୁ ଠାକୁରଙ୍କ ପାଖକୁ। ଯେ ଭଲ ଫଳ ମିଳିବ। ଆଉ ପଛରେ ମାନେ ସବୁ ଦିଅର ବାବୁ ଜଏନ୍ କରିଛନ୍ତି। ଓଇ ସାର୍, ହଁ, ସାର୍ ଜଏନ୍ କରିଛନ୍ତି, ନୂଆ ମେମ୍ବର ପୁଣି ଥରେ। ଆଉ
ଚିହ୍ନି ନାହାନ୍ତି ତ କେହି?
ନା, ମେମ୍ବର ଜଏନ୍ କରିଛନ୍ତି ଆମ ସାଙ୍ଗେ ନା।
ଓହୋ।
ଏଇନା ସାଙ୍ଗେ ସାଙ୍ଗେ ଜଏନ୍ କଲ ନା। ଡୋରି କେମିତି ଅଲଗା ପ୍ରକାର ଡୋରି ଲାଗୁଛି। ମାନେ ଆମର କିଛି ବି ପ୍ଲାନ୍ ନଥିଲା ପୁରୀ ଆସିବାର, ସଡନଲି ପ୍ଲାନ୍ ହେଲା, ସଡନଲି ନନାକୁ ଛୁଟି ମିଳିଗଲା ଆଉ ପ୍ଲାନ୍ ହେଇଗଲା, ପଳେଇ ଆସିଲୁ। ତାପରେ ତାଙ୍କର ବି ଆସିବାର ମାନେ ନଥିଲା, ସିଏ ମୋତେ ଫୋନ୍ କଲେ, ମୁଁ ଆସିକି ପାଇଲିଣି। କୋଉଠି ପାଇଯାଇଥିଲି? ନିରାକାରପୁରରେ ପାଇଯାଇଥିଲି। ତାଙ୍କୁ କହିଲା ପରେ ସେ ସାଙ୍ଗେ ସାଙ୍ଗେ ବସ୍ ଧରିକି ପଳେଇ ଆସିଲେ। ତାପରେ ଭେଟ ହେଲୁ। ଏବେ ଗାଧୁଆ ପାଧୁଆ କରି ଯାଉଛୁ ଠାକୁରଙ୍କ ପାଖକୁ। ଆଉ ସାର୍ ବି ଓଦା, ସାର୍ ଶଙ୍ଖ କିଣିଛନ୍ତି। ସାର୍ଙ୍କୁ ଶଙ୍ଖ ଫୁକି ଆସିଲାନି, ମୁଁ ସେଇଟା ରେକର୍ଡ କରିପାରୁନି। ଚାଲନ୍ତୁ ଯିବା ବି। ଏଇଟା ହେଲା ରାସ୍ତାଟା, ଦେଖିପାରୁଥିବେ। ଏବେ ଯାଉଛୁ ଆମେ ଚକାନୟନକୁ ଦେଖିବା ପାଇଁ। ଦୂରରୁ ଦେଖାଯାଉଛି ଆମ କାଳିଆର ମନ୍ଦିର, ଦେଖିପାରୁଥିବେ। ଦେଖନ୍ତୁ, ଏଇଠୁ ସମସ୍ତେ ଦର୍ଶନ କରନ୍ତୁ ଆଉ ମୁଣ୍ଡିଆ ବି ମାରି ଦିଅନ୍ତୁ, ମାନେ ନମସ୍କାର କରିନିଅନ୍ତୁ। ହଁ, ସେ ଆଗରେ ସେ ଅଟୋଟା ନା। ତ ମନ୍ଦିରର ଦର୍ଶନ ତ ଆପଣମାନଙ୍କୁ ଦେଇପାରିବିନି, କିନ୍ତୁ ମୁଁ ଯାଉଛି ଦେଖିବା ପାଇଁ। ଦେଖିପାରୁଥିବେ, ଫୋନ୍ ଆଲାଉ ନାହିଁ ନା। ତ ଚାଲନ୍ତୁ ଯିବା ମନ୍ଦିର, ଆଗେ ଦର୍ଶନ କରିକି ଆସିବା। ଆଉ କ'ଣ ଶଳା ଭାଉଜ ଆଉ ଆମର ନଣନ୍ଦେଇ ଦି ଜଣ ଯାକ ଚାଲିକି ଯାଉଛନ୍ତି ଆଗରେ। ହଁ, ଦେଖିପାରୁଥିବେ ମନ୍ଦିର ଟିକେ। ଏବେ ତ ପୁରୀର ଲୁକ୍ ପୁରା ବଦଳି ଯାଇଛି, ଅଲଗା ପ୍ରକାର ହେଇଯାଇଛି ପୁରା ଲୁକ୍ଟା। ଆଉ ସେଭଳିଆ ଆଉ ନାହିଁ, ଏଇଟା ନୂଆ ମଡେଲ ପୁରା ଚେଞ୍ଜ ହେଇଯାଇଛି। ତ ଯେତିକି ଭିଡ଼ିଓ ଦେବା କଥା ଦେଇପାରିବି, ମାନେ ଦେବି, ତାପରେ ତ ଆଉ ଦେଇପାରିବିନି, ମୋ ହାତର କଥା ନୁହେଁ ନା। ତ ଚାଲନ୍ତୁ ଯିବା। ଆଉ ଏଗୁଡ଼ା ଦେଖିଦିଅନ୍ତୁ। ପୁରା ଆଗରେ ଏଇଠି ଯୁଆଡ଼େ ବି ଦେଖିବ ସବୁଆଡ଼େ କାଳିଆକୁ ହିଁ ପାଇବ, ଯୁଆଡ଼େ ଦେଖିବ ସିଆଡ଼େ କାଳିଆ। ଠାକୁର ଆଉ ଅଳ୍ପ ଦୂରରେ ରହିଲେ,